ଶୁଣ।
রেডি করু, রেডি করু। ଭୁବନେଶ୍ୱର ରେଳ ଷ୍ଟେସনে ପାନ ଗୁଟକା ଥୁକାର ଅଭିଯୋগে ଜରିମାନା হয়েছে গো।
ଏବେ ଯଦି ଭୁବନେଶ୍ୱର ରେଳ ଷ୍ଟେସନରେ ପାନ ଗୁଟୁକା ଖାଉଛନ୍ତି, ତାହେଲେ ସାବଧାନ ନେଇଯାଆନ୍ତୁ। ଆଉ ଷ୍ଟେସନ ପରିସର ଭିତରେ ଯଦି ଅଳିଆ ଆବର୍ଜନା ଫିଙ୍ଗାଡ଼ୁଛନ୍ତି, ତାହେଲେ ସେଥିରୁ ବିରତ ରୁହନ୍ତୁ। ଆପଣଙ୍କ ଉପରେ ଏବେ ରେଳ ସୁରକ୍ଷା ବଳ ନଜର ରଖିଛନ୍ତି। ବେଲେ ଦ କହିଲେ ମାଟି ପଇବେ।
তবে তো অমানিয়া হলে রেল সুরক্ষা কর্মী নিশ্চয় ধরবে, জরিমানা দেবে আর দণ্ড মধ্যে করবে।
ଏବେ ପାନୁଆ କି ଅଲିଆ ଆବର୍ଜନା ଫିଙ୍ଗାଡ଼ୁଥିବା ଲୋକଙ୍କୁ ମାପ ନାହାନ୍ତି ବାପ। ସେଇ ଅଭିଯୋଗରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ 581 ଜଣ ଅମାନିଆଙ୍କୁ ଆରପିଏଫ୍ ଧରିଛନ୍ତି ଆଉ ତାଙ୍କଠୁ ଜୋରିମାନା ମଧ୍ୟ କଲେକ୍ଟ କରିଛନ୍ତି। ବେଲେ ଏଥିପାଇଁ ବି ଜୋରିମାନା ଦେବାକୁ ପଡ଼ିବ ଆଜ୍ଞା।
তবে তো এখনই সকলে অমানিয়া ধরা পড়বে, এতে কোনো সন্দেহ নয়, পুরো সাংঘাতিক।
ଜୋରିମାନା ବାବଦରେ ଅମାନିଆଙ୍କ ଠାରୁ 1,17,100 ଟଙ୍କା ଆଦାୟ ହେଇଛନ୍ତି ରେ। ଆଉ ସେହିଭଳି ଅମାନିଆଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ ଗଠନ କରାଯାଇଛନ୍ତି। ସତରେ ନାଇଁ କି ଅଜଣା ଚାଉଳରେ କାନୁନ ହାତ, ଗୋଡ଼େଇ ଧରିବ ଖାଇଲେ ଭାତ ବୋଲେ।
অজଣା চাউলে খাইলে ভাত, গোড়েই ধরিব কানুনু হাত। এটা একটু ভালো জিনিস, সবাই রেল স্টেশনতে এসব জিনিস নিষিদ্ধ হতেই চাই।
এই କାର୍ଯ୍ୟ ବାହିନୀରେ ଏବେ ଷ୍ଟେସନ ପରିଚାଳକ ଆଉ ଟିକେଟ କଲେକ୍ଟର ଅଛନ୍ତି ରେ। ସେମାନଙ୍କ ସହିତ ଆରପିଏଫ ବାହିନୀ ଆଉ ବାଣିଜ୍ୟିକ ପରିଚାଳିକ ବାହିନୀର ଅଧିକାରୀମାନେ ସବୁ ଅଛନ୍ତି ରେ। ଏମାନଙ୍କର ସ୍ୱତନ୍ତ୍ର ଅଭିଯାନରେ ରେଲୱେ ଷ୍ଟେସନକୁ ପରିଷ୍କାର ରଖିବା ପାଇଁ ଯୋଜନା କରାଯିବ। ହେଲେ ତାଙ୍କେ ପାନ ଛେପଟା କୋଉଠି ପକେଇବେ?
কিন্তু ভালো জিনিসের জন্য সচেতনতা নিশ্চয় দরকার, সকলে যাত্রী জানতেই চাই। হ্যাঁ।
ଏଥିପାଇଁ ଘୋଷଣା ପତ୍ରର ପୋଷ୍ଟର ଲଗାଯାଉଛନ୍ତି ରେ, ଆଉ ବ୍ୟାନର ଲଗାଯାଇକି ଲୋକମାନଙ୍କୁ ସଚେତନ କରାଯାଉଛନ୍ତି। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିକି ଲୋକମାନଙ୍କୁ ବୁଝାଯାଉଛନ୍ତି। ବେଲେ ଓଡ଼ିଶା ଲୋକ ପୁରା ବୁଝିବେ ମ।
হ্যাঁ, এমনি প্রচার প্রসার করলে সকলে লোক জানবে আর খারাপ কাজ করবে না।
ତେଣୁ ଆପଣମାନେ ଏବେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ବୁଝେଇ ଦିଅନ୍ତୁ। ଆମେ ସମସ୍ତେ ଚାହିଁଲେ ରାଜ୍ୟର ସମସ୍ତ ରେଳ ଷ୍ଟେସନ ସ୍ୱଚ୍ଛ ଆଉ ପରିଷ୍କାର ହେଇପାରିବ। ସତରେ ନାଇଁ କି ଆମର ମନ୍ଦିର ସଂସାର, ଆମ ସ୍ୱଚ୍ଛତା ଆମ ହାତରେ ରଖିବା ହେଲେ।
ওটা নয় গো, ଆମରି ହାତରେ ଆମ ସଂସାର, ସ୍ବଚ୍ଛତା ରଖିବା ଆମ ମନ୍ଦିର।
ସେତା ଆଜ୍ଞା।